ସାରା ଓଡ଼ିଶାର ଯେଉଁ ଖବର ଉପରେ ନଜର ରହିଛି, ବର୍ତ୍ତମାନ ନବୀନ ନିବାସରେ 16 ଜଣ ନେତା ପହଞ୍ଚି ସାରିଛନ୍ତି। 18 ଜଣର ତାଲିକା ପ୍ରସ୍ତୁତ ହେଇଥିଲା, 2 ଜଣ ନେତା ଅନୁପସ୍ଥିତ ରହିଛନ୍ତି ଏବଂ 16 ଭିତରେ ଆପଣ ଦେଖିବେ ରାଜ୍ୟସଭା ସାଂସଦ ଉପସ୍ଥିତ ରହିଛନ୍ତି, ମନ୍ତ୍ରୀ ଉପସ୍ଥିତ ରହିଛନ୍ତି, ମୁଖପାତ୍ର ଉପସ୍ଥିତ ରହିଛନ୍ତି, ଉପସଭାପତି ଉପସ୍ଥିତ ରହିଛନ୍ତି, ବିଧାୟକ ମନ୍ତ୍ରୀ ଉପସ୍ଥିତ ରହିଛନ୍ତି ଏବଂ 3:45ରେ ମିଟିଂ ଆରମ୍ଭ ହୋଇସାରିଛି। ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ବୈଠକ ମଧ୍ୟ ଚାଲିଛି ଏବଂ ଯାହା ସୂଚନା ରହିଛି ପାଖାପାଖି 45ରୁ ଗୋଟିଏ ଘଣ୍ଟା ଧରି 5ଟା ପର୍ଯ୍ୟନ୍ତ ଏ ବୈଠକ ଚାଲିବ। ବୈଠକ ପରେ ହିଁ ସବୁକିଛି ଜଣାପଡ଼ିବ ମେଣ୍ଟ ସଂକ୍ରାନ୍ତରେ କ'ଣ ବିସ୍ତୃତ ଭାବେ ଆଲୋଚନା କରାଗଲା, ନବୀନ ପଟ୍ଟନାୟକ ଦଳର ନେତାଙ୍କୁ କ'ଣ କହିଲେ ମେଣ୍ଟ ସଂକ୍ରାନ୍ତରେ, ଏନ୍ଡିଏ ସହିତ ବିଜୁ ଜନତା ଦଳ ସାମିଲ ହେବ କି, 15 ବର୍ଷ ପରେ ସମ୍ପର୍କ ପୁଣି ନିବିଡ଼ ହେବ କି, ଯାହା ଉପରେ ନଜର ରହିଛି। ତେଣୁ ବୈଠକ ପରେ ଯାହା ସୂଚନା ରହିଛି, ବିଜେଡିର ବରିଷ୍ଠ ନେତା ଗଣମାଧ୍ୟମରେ କିଛି ପ୍ରତିକ୍ରିୟା ରଖିପାରନ୍ତି ଏବଂ ନବୀନ ପଟ୍ଟନାୟକ ହୁଏତ ପ୍ରତିକ୍ରିୟା ରଖିପାରନ୍ତି, ଏଭଳି ଏକ ଚର୍ଚ୍ଚା। ଦ୍ୱିତୀୟ ଚର୍ଚ୍ଚାଟି ହେଉଛି, ଆପଣ ଦେଖନ୍ତୁ ଜାତୀୟ ଗଣମାଧ୍ୟମରେ ତୁହାକୁ ତୁହା ଚର୍ଚ୍ଚା ହେଉଛି ଯେ ଏନ୍ଡିଏ ସହିତ ସାମିଲ ହେଉଛି ବିଜୁ ଜନତା ଦଳ, ଏନେଇ ମଧ୍ୟ ଖବର ଚାଲିଛି। କିନ୍ତୁ ଏସବୁ ଭିତରେ କଥା ଆସୁଛି ଯେଉଁ ବୁଝାମଣା ବା ଯେଉଁ ସମ୍ପର୍କ ନିବିଡ଼ ହେବା ପାଇଁ ଯାଉଛି ବା ଇଏ ଯେଉଁ ସିଟ୍ ସେୟାରିଂ କେତେ ହେବ, ଲୋକସଭାରେ କିଏ ବଡ଼ ଭାଇର ଭୂମିକା ନିର୍ବାହ କରିବ, ବିଧାନସଭାରେ ବିଜୁ ଜନତା ଦଳ ବଡ଼ ଭାଇର ଭୂମିକା ନିର୍ବାହ କରିବ, ଇଏ କଥା ମଧ୍ୟ ଚର୍ଚ୍ଚା ହେଉଛି। ଏ ଇକ୍ୱେସନ ମଧ୍ୟ ଚର୍ଚ୍ଚା ହେଉଛି ଯେ 15-6 ଲୋକସଭାରେ ବିଜେପି 15 ଏବଂ 6ରେ ବିଜୁ ଜନତା ଦଳ, 14-7 ଏକଥା ମଧ୍ୟ ଚର୍ଚ୍ଚା ହେଉଛି। 14 ଭାରତୀୟ ଜନତା ପାର୍ଟି, 7 ବିଜୁ ଜନତା ଦଳ ଲଢ଼ିପାରେ ବୋଲି ଏଭଳି ଏକ ଚର୍ଚ୍ଚା ହେଉଛି। ଦ୍ୱିତୀୟ କଥା ଆସୁଛି ଯେଉଁ ବିଧାନସଭାକୁ ନେଇ ଯେଉଁ ଚର୍ଚ୍ଚା ଆଲୋଚନା କରାଯାଉଛି ଏବଂ ବିଜେଡି ଚାହୁଁଛି 100ରୁ ଅଧିକ ଆସନରେ ଲଢ଼ିବା ପାଇଁ, 105, 6 ଏହାର ଭିତରେ ଚୂଡ଼ାନ୍ତ ହେଇନି, ଏହାର ଭିତରେ ଲଢ଼ିବା ପାଇଁ ବିଜେଡି ଚାହୁଁଛି ଏବଂ ଭାରତୀୟ ଜନତା ପାର୍ଟି 41, 42 କିମ୍ବା 43ରେ ବିଜେଡି ଛାଡ଼ିବା ପାଇଁ ଚାହୁଁଛି ଏବଂ ଏହାର ଭିତରେ ଏଇଠି ହିଁ ଚୂଡ଼ାନ୍ତ ହେବନି। ଇଏ ହେଉଛି ଦଳୀୟ ନେତାଙ୍କ ସହିତ ନବୀନ ପଟ୍ଟନାୟକ ୱାନ୍ ଟୁ ୱାନ୍ ଆଲୋଚନା କରିବେ, କାରଣ ଗତକାଲି ନବୀନ ପଟ୍ଟନାୟକ ପ୍ରଧାନମନ୍ତ୍ରୀଙ୍କ ସରକାରୀ କାର୍ଯ୍ୟକ୍ରମରେ ଗୋଟିଏ ଇସାରା ଆଉ ଇଣ୍ଡିକେସନ ଦେଇସାରିଥିଲେ ଯେ ଓଡ଼ିଶାବାସୀଙ୍କର ବିକାଶ, 4.5 କୋଟି ଓଡ଼ିଆଙ୍କର ବିକାଶ ପାଇଁ ପ୍ରଧାନମନ୍ତ୍ରୀଙ୍କର ସହଯୋଗର ଆବଶ୍ୟକତା ରହିଛି।
କିନ୍ତୁ ଜ୍ୟୋତି, ଏଇଠି ଗୋଟିଏ ପ୍ରଶ୍ନ ଆସୁଛି। ଜ୍ୟୋତି, ଏଇଠି ଗୋଟିଏ ପ୍ରଶ୍ନ ଆସୁଛି ଯେ ନବୀନ ପଟ୍ଟନାୟକ ଏବଂ ବିଜେଡିରେ ଏମିତି ଏକ ଶୀର୍ଷ ନେତା ସେ ଯେ ଅନ୍ୟର ମତାମତକୁ ଅଧିକ ଗୁରୁତ୍ୱ ଦେବାର ଆବଶ୍ୟକତା ପଡ଼େନି, କାରଣ ଗୋଟିଏ ଆଞ୍ଚଳିକ ଦଳର ଶୀର୍ଷ ନେତୃତ୍ୱ ଯେଉଁ ନିଷ୍ପତ୍ତି ନେବେ ନିଜେ ନେଇଯାଆନ୍ତି। ୱାନ୍ ଟୁ ୱାନ୍ ହେବ, ଅନ୍ୟମାନଙ୍କର ପରାମର୍ଶ ଦେବେ, କିନ୍ତୁ ଯଦି ପୂର୍ବରୁ ସ୍ଥିରୀକୃତ ହେଇଥିବ, ଯଦି ମୋଦିଙ୍କୁ କଥା ଦେଇସାରିଥିବେ ନବୀନ, ଯଦି ମେଣ୍ଟ ନେଇ ଚୂଡ଼ାନ୍ତ ନିଷ୍ପତ୍ତି ହେଇସାରିଥିବ, କେବଳ ଔପଚାରିକତା ହେଇଯିବନି ନେତାମାନଙ୍କର ମତାମତ ନେବା?
ସଂଗ୍ରାମ, ଆପଣ ଜାଣିଥିବେ 1997 ଡିସେମ୍ବର 26 ତାରିଖରେ ବିଜେଡି ପ୍ରତିଷ୍ଠା ହୋଇଥିଲା ଏବଂ ଏ ଦଳ ବିଜୁବାବୁଙ୍କର ନୀତି ଆଦର୍ଶ ମୂଲ୍ୟବୋଧରେ ପରିଚାଳିତ ଏବଂ ବିଜୁ ଲୟାଲିଟି ମଧ୍ୟ ରହିଛନ୍ତି, ବିଜୁ ଅନୁଗାମୀ ମଧ୍ୟ ଦଳରେ ରହିଛନ୍ତି। ତେଣୁ ଯେତେବେଳେ ଏତେ ବଡ଼ ନିଷ୍ପତ୍ତି ନେଉଛନ୍ତି, 2019 ଯେତେବେଳେ ମାର୍ଚ୍ଚ 8 ତାରିଖରେ ଯେତେବେଳେ ସମ୍ପର୍କର ଗୋଟିଏ ଭଟ୍ଟା ପଡ଼ିଥିଲା, ସମ୍ପର୍କ ଯେତେବେଳେ ଭାଙ୍ଗିଥିଲା, ତେଣୁ ଏବେ ଯେତେବେଳେ ସମ୍ପର୍କ ଯୋଡ଼ିବା ପାଇଁ ଯାଉଛନ୍ତି, ତେଣୁ ଦଳର କୋର୍ କମିଟି ସଦସ୍ୟ, ବିଜୁ ଅନୁଗାମୀ, ଦଳର ଉପସଭାପତି, ବରିଷ୍ଠ ନେତାଙ୍କ ସହିତ ଆଲୋଚନା କରିବା କୋଉଠି ନା କୋଉଠି ଇଏ ଗୋଟିଏ ବଡ଼ କଥା, ଯେଉଁ କଥା ନବୀନ ପଟ୍ଟନାୟକ ହୃଦବୋଧ କରିଛନ୍ତି ଆଉ ଆଜିର ବୈଠକରେ ସେଇ କଥା ମଧ୍ୟ ଆଲୋଚନା କରୁଛନ୍ତି। ତେଣୁ ଦଳ କ'ଣ ଚାହୁଁ, ଦଳର ନେତାଙ୍କ ସହିତ ଯେତେବେଳେ ଏତେ ବଡ଼ ଡିସିସନ, ଯେତେବେଳେ ଗୋଟିଏ ବଡ଼ ଡେଭଲପମେଣ୍ଟ ହେଉଛି, ତେଣୁ ନେତାଙ୍କ ସହିତ ଆଲୋଚନା କରିବା କୋଉଠି ନା କୋଉଠି ସୁପ୍ରିମୋ ଭାବିଛନ୍ତି। ତେଣୁ ଏଇ ଆଲୋଚନା ପରେ ହିଁ ସବୁକିଛି ସ୍ପଷ୍ଟ ହେଇଯିବ। ଅନ୍ୟପଟେ ଆପଣ ଦେଖନ୍ତୁ, ଏବେ ବର୍ତ୍ତମାନ 4:10 ହେଇଛି ଏବଂ ଆଉ ପାଖାପାଖି 45 ମିନିଟ୍ 50 ମିନିଟ୍ ପରେ ଦିଲ୍ଲୀରେ ବଡ଼ ବୈଠକ, ଭାରତୀୟ ଜନତା ପାର୍ଟିର ସର୍ବୋଚ୍ଚ ଶୀର୍ଷ ନେତାଙ୍କ ସହିତ ରାଜ୍ୟ ସଭାପତି, କୋର୍ କମିଟି ସଦସ୍ୟ ସୁନୀଲ ବଂଶଲ ଉପସ୍ଥିତ ରହିବେ। ସେଠି ମଧ୍ୟ ମେଣ୍ଟ ସଂକ୍ରାନ୍ତରେ ଗୋଟିଏ ଆଲୋଚନା, ଦିଲ୍ଲୀ ତା ସହିତ ଓଡ଼ିଶାର ରାଜଧାନୀ ଭୁବନେଶ୍ୱର, ଦେଶର ରାଜଧାନୀ ଦିଲ୍ଲୀ ଭୁବନେଶ୍ୱରରେ ମଧ୍ୟ ଆଲୋଚନା ଚାଲିଛି ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଯେଉଁ କଥା କୁହାଯାଉଛି 7 ତାରିଖ କିମ୍ବା 8 ତାରିଖରେ ଗୋଟିଏ ଚୂଡ଼ାନ୍ତ ଏବଂ ପୂର୍ଣ୍ଣାଙ୍ଗ ରୂପରେଖ ଆସିବ ମେଣ୍ଟ ସଂକ୍ରାନ୍ତରେ କୁହାଯାଉଛି। ସଂଗ୍ରାମ, ଯେଉଁ କଥା ମୁଁ ଆପଣଙ୍କୁ କହୁଥିଲି, 2009 ମାର୍ଚ୍ଚ 8 ତାରିଖରେ ବିଜେଡି ବିଜେପି ଯେଉଁ ମେଣ୍ଟ ଥିଲା ତା ଭାଙ୍ଗିଥିଲା। ଆପଣ ଜାଣିଥିବେ ମାର୍ଚ୍ଚ 8 ତାରିଖରେ ଯେତେବେଳେ କନ୍ଧମାଳ ଦଙ୍ଗାକୁ ଇସ୍ୟୁ କରି ଭାରତୀୟ ଜନତା ପାର୍ଟିର ହାତ ଛାଡ଼ିଥିଲା ବିଜୁ ଜନତା ଦଳ ଏବଂ ସେତେବେଳେ ଆପଣ ଜାଣିଥିବେ ପ୍ରଭାରୀ ଯିଏ ଥିଲେ ଚନ୍ଦନ ମିତ୍ର ଓଡ଼ିଶା ଆସିଥିଲେ ନବୀନ ପଟ୍ଟନାୟକ ଭେଟିବା ପାଇଁ, ନବୀନ ନିବାସ ଆସିଥିଲେ, ନବୀନ ପଟ୍ଟନାୟକ ଭେଟି ପାରିନଥିଲେ। ହୋଟେଲ ମେଫେୟାରରେ ମଧ୍ୟ ପ୍ୟାରୀମୋହନ ମହାପାତ୍ରଙ୍କୁ ଭେଟିବା ପାଇଁ ଚେଷ୍ଟା କରିଥିଲେ, ଭେଟି ପାରିନଥିଲେ ଏବଂ ବିଜେଡି ମେଣ୍ଟ କଥା ମଧ୍ୟ ଚାହିଁନଥିଲା, ପରବର୍ତ୍ତୀ ପର୍ଯ୍ୟାୟରେ ଏକାକୀ ଲଢ଼ିଥିଲେ। କିନ୍ତୁ ଏବେ ଯେତେବେଳେ ପାରିପାର୍ଶ୍ୱିକ ସ୍ଥିତି ବଦଳୁଛି।
ରାଜନୈତିକ ସମୀକରଣ ବଦଳୁଛି। ସଂଗ୍ରାମ, ମୁଁ ଆପଣଙ୍କୁ ପୂର୍ବରୁ କହୁଥିଲି ଯେ ବିଜେଡି ବିଜେପି ସମ୍ପର୍କ କେମିତି ନିବିଡ଼ ହେଇଛି। ଆପଣ ଦେଖିବେ 2019 ଜୁନ 28 ତାରିଖରେ ଯେତେବେଳେ ରାଜ୍ୟସଭାକୁ ଅଶ୍ୱିନୀ ବୈଷ୍ଣବ ଗଲେ, ତାପରେ ସମ୍ପର୍କ ବଢ଼ିଲା। ତାପରେ ଆପଣ ଦେଖିଥିବେ ଅନେକ ବିଲ୍, ଅନେକ ପ୍ରସ୍ତାବ, ଅନେକ କ୍ଷେତ୍ରରେ ସମର୍ଥନ ବିଜୁ ଜନତା ଦଳ ଅହେତୁକ ଅଯାଚିତ ଭାବେ କେନ୍ଦ୍ର ସରକାର ତଥା ମୋଦି ସରକାରଙ୍କୁ ଦେଇ ଆସିଛନ୍ତି। ତାପରେ ଆପଣ କ'ଣ ଦେଖିଲେ, ଅଗଷ୍ଟ 6 2023ରେ ଯେତେବେଳେ ଅମିତ ଶାହ ଓଡ଼ିଶା ଆସିଲେ ଏବଂ ଲୋକସଭା ଭବନର କନଭେନସନ ହଲ୍ର ଫାର୍ଷ୍ଟ ଫ୍ଲୋରରେ ଯେତେବେଳେ କ୍ଲୋଜ ଡୋର ମିଟିଂ ହେଇଥିଲା 1:15ରୁ 1:45 ପର୍ଯ୍ୟନ୍ତ, ସେଇଠି ହିଁ ଗୋଟିଏ ବଡ଼ ସଂକେତ, ବଡ଼ ଆଭାସ ମିଳିଥିଲା ମେଣ୍ଟ କଥା। ତାପରେ ଆପଣ ଦେଖିଲେ ରାଜ୍ୟସଭା ନିର୍ବାଚନ କ୍ଷେତ୍ରରେ ମୋଦି ଆସିଲେ, ପ୍ରଶଂସା କଲେ ଏବଂ ପୂର୍ବରୁ ଆପଣଙ୍କୁ ଯୋଉ କଥା କହୁଥିଲି, ସମ୍ବଲପୁରରେ ମିତ୍ର ସମ୍ବୋଧନ କଲେ, ଆଉ ଦୁଇ ପାଦ ଆଗକୁ ଯାଇ ଚଣ୍ଡିଖୋଲ ସମାବେଶରେ ନବୀନ ପଟ୍ଟନାୟକକୁ ଭାରତବର୍ଷର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ କଲେ, ତେଣୁ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ସମ୍ବୋଧିତ କଲେ।
ଆଜ୍ଞା, ଆଚ୍ଛା,
ଏଇଠୁ ଆପଣ ଅନୁମାନ କରନ୍ତୁ ଯେ ସମ୍ପର୍କ କେତେ ଆଗକୁ ଯାଇଛି। ଏବଂ ଗତକାଲି ମଧ୍ୟ ଏ ଯୋଉ ଷ୍ଟେଜ ସେଟ୍ କରି ଯାଇଥିଲେ ପ୍ରଧାନମନ୍ତ୍ରୀ, ଗୋଟିଏ ବାର୍ତ୍ତା ରଖି ଯାଇଥିଲେ। ତେଣୁ ଗୋଟିଏ ରୂପ ନେବାକୁ ଯାଉଛି ମେଣ୍ଟ। ତେଣୁ ଏବେ ଯୋଉ କଥା ଆସୁଛି, ବିଜୁ ଜନତା ଦଳ ଅନେକ ନେତା ବର୍ତ୍ତମାନ ଆଶାୟୀ ନବୀନ ନିବାସରେ ଭିଡ଼ ଜମାଉଛନ୍ତି, 10,000ରୁ ଅଧିକ ଆବେଦନ ମଧ୍ୟ ହେଲାଣି।
ଓକେ
ତେଣୁ ଯୋଉ ନେତା ଦଳ ବଦଳ କରୁଛନ୍ତି ସେମାନଙ୍କର ବର୍ତ୍ତମାନ ଭାଳେଣି ପଡ଼ିଲାଣି, ସେମାନେ ବର୍ତ୍ତମାନ ଆଶା ଆଶଙ୍କାରେ ରହିଛନ୍ତି ଯଦି ସେଇ ଇକ୍ୱେସନ ହୁଏ।
ଓକେ।